ଦେଖନ୍ତୁ ସାଙ୍ଗମାନେ, ଆଉ ମ୍ୟାଗି ଦିଦିଙ୍କର ବାହାଘର, କିନ୍ତୁ ଚାଉମିନ ଦିଦି ପୁରା ତାଙ୍କ କଡ଼ର ଛିଡ଼ା ହେଇଛନ୍ତି ହାତ ଗଣ୍ଠି ଫିଟେଇବେ ବୋଲି। ଜାଣିଛ ନା, ଆମେ ହେଲେ ଘୁଡ଼ା, ଟାଣି ଟାଣି ନଉଛେ।
ପୋଖରୀ ଖୋଳାକୁ ନେଇ ମିଟିଂ ହବାର ଅଛି। ସମସ୍ତେ ଘରୁ ଯିବେ। ନାଉ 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 ନାଉ।
ଦେଖନ୍ତୁ, ପାୟଲ ଆସିଗଲା, ବସ୍ର ବର୍ତ୍ତମାନ ଓହ୍ଲେଇଲା। ଦେଖନ୍ତୁ, ଏଇ ବସ୍ ବାହାରିଗଲା, ଏ ଅନ୍ଧାରିଆ ଚାଲିଛି। ସନୁ, ଆରେ ବାବାରେ!
ହାଇ ଫ୍ରେଣ୍ଡସ୍, ନମସ୍କାର। ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଛନ୍ତି ମୁଁ ଆମ ଘରକୁ ଆସିଛି, ମାନେ ମୟୂରଭଞ୍ଜ ବାପ ଘରକୁ। ତ ବାପ ଘରେ ସକାଳୁ ସକାଳୁ ପୁରା ଗାଧୁଆ ପାଧୁଆ ସରିକି ଆଜି ପୁରା ସମସ୍ତେ ରେଡ଼ି ହେଇଗଲୁଣି, କାହିଁକିନା ଆମ ମ୍ୟାଗି ଦିଦିର ଆଜି ଟିକେ ଲଗନ ଧରା ଅଛି ମନ୍ଦିରରେ। ମାନେ ନା ଲଗନ ଧରା ବି ନୁହେଁ, କିନ୍ତୁ ମାନେ ଲିପିର ଆଜି ମାନସିକ ପୂରଣ ହେବ, ମାନେ 16 ସୋମବାର। ତ ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇସାରିଛୁ। ଆଉ ଦେଖନ୍ତୁ, ପୁରା ଅଳତା ଫଳତା ଲଗେଇକି ସମସ୍ତେ ରେଡ଼ି। ଆଉ ଯିବୁ ଏବେ ଶିବ ମନ୍ଦିର। ଆମ ଗାଁରେ ପାଖରେ ଗୋଟେ ଶିବ ମନ୍ଦିର ଅଛି, ସେଇଠି ତାର 16 ସୋମବାର ଆଜି ମାନସିକ ପୂରଣ ହେବ। ଆଉ କାହିଁକି ତାର ମାନସିକ କରିଥିଲା ମୁଁ ତ ଜାଣିନି, କାହିଁକିନା ସେଇଟା ତ କେହି କୁହନ୍ତିନି, ମନେ ମନେ ରଖନ୍ତି। ତ ତାର ଆଜି ପୂରଣ ମାନେ ଶରୀର ମନସ୍କାମନା ପୂର୍ଣ୍ଣ ହେଇଛି, ସେଥିପାଇଁ 16 ସୋମବାର ଆଜି ମାନସିକ ପୂରଣ କରିବ। ଆମ ସମସ୍ତଙ୍କୁ ଖାଇତେ ପିଇତେ ଦେବ। ଲୁଗାପଟା ବି ସମସ୍ତଙ୍କୁ ଦେଇଛି। ଏଇ ଲୁଗାଟା ଦେଇଛି ମୋତେ, ଆକୁ ସମସ୍ତଙ୍କୁ ଦେଇ। ଏଇ ନୂଆ ଡ୍ରେସଟା ତା ପାଇଁ ଆସିଛି। ମୁଁ ଦେଖେଇ ଦେଉଛି କାହା ପାଇଁ କ'ଣ ଆସିଛି। ଦେଖନ୍ତୁ, ଏଇ ଡ୍ରେସଟା ଦେଇଛି ତାକୁ, ଆଉ ଏଇ ଶାଢ଼ୀଟା ତାକୁ ଦେଇଛି।
ଏଟା ମୋ ଗାମୁଛାଟା ମତେ ଦେଇଛି।
ମୋତେ ଗୋଟେ ନୂଆ ଦେଇଛି। ଆଉ କେତିକି ସଜ ଦେଖନ୍ତୁ, ଏଠି ଫଳମୂଳ ଫୁଲ ହାରର ଭର୍ତ୍ତି ହେଇଛି। ଅରୁଆ ଚାଉଳ ପାଖରୁ କଦଳୀ ନଡ଼ିଆ ପାଖରୁ। ତୋ ପାଇଁ ଶାଢ଼ୀ ଆଣିନି କି? ତ ଦେଖନ୍ତୁ, ସମସ୍ତେ ପୁରା ଆମେ ରେଡ଼ି ହେଇସାରିଛୁ। ଦେଖନ୍ତୁ, ଆମକୁ ନୂଆ ନୂଆ ଶାଢ଼ୀ ସମସ୍ତଙ୍କୁ ଦେଇଥିଲା। ଏଇ ଡ୍ରେସଟା ତାର, ସେଇ ଡ୍ରେସଟା ତାର ଆସିଛି, ଏଇଟା ଏଇ ଶାଢ଼ୀଟା ମୋର ଆସିଛି। କିନ୍ତୁ ତା ବାଦ ଆମକୁ ଗୋଟେ ପଇତା ବି ଦେଲା, ମାନେ ଏଇଟା ବେକରେ ପକେଇଲା। ଦେଖ, ତାର ବି ଗୋଟେ ଏଇଟା ଗୋଟେ ବେକରେ, ମାନେ ସମସ୍ତଙ୍କୁ ନୂଆ ପରା ତୁ ଦେଇଛୁ ପୁରା। ମାନେ ତୁ ଦେଲୁ ଆହୁରି କହୁଛୁ ପକେଇଛ କିସ ନାକି? ମାନେ ଆକ୍ଚୁଆଲି ଘଟଣାଟା କ'ଣ, ଆଜି କ'ଣ ହଉଛି ସବୁ ଏକ
ଦେଖା ଦେଖା ଦେଖା, ଶୀଘ୍ର ଦେଖା।
କାହା ବାହାଘର? ଦେଖନ୍ତୁ ସାଙ୍ଗମାନେ, ଆଉ ମ୍ୟାଗି ଦିଦିଙ୍କର ବାହାଘର, କିନ୍ତୁ ଚାଉମିନ ଦିଦି ପୁରା ତାଙ୍କ କଡ଼ର ଛିଡ଼ା ହେଇଛନ୍ତି ହାତ ଗଣ୍ଠି ଫିଟେଇବେ ବୋଲି। ବାହାଘର ହେଲେ ଜାଣିଛ ନା, ଗୋଟେ ବାହାଘର ଯେତେବେଳେ ଷ୍ଟାର୍ଟ ହୁଏ, ବାରିକକୁ ଡକା ହୁଏ, ବାରିକ ରଙ୍ଗ ଲଗାଇ ନଖ କାଟେ। ତ ସେଥିପାଇଁ ଯେହେତୁ ଆମ ଘର ଆଜି ବାହାଘର, ତ ମାମାଲି ଆସିଛି, ତାର ବାରିକ ହେଇଛି, ସେ ତାର ରଙ୍ଗ ଫଙ୍ଗ ସବୁ ଲଗଉଛୁ। ଆଉ ବାରିକାଣୀ ଆସିଛି ହେଲା, କିନ୍ତୁ ବାରିକ ବି ଆସିଛି, ବାରିକାଣୀ ସାଙ୍ଗରେ ବାରିକ ବି ଆସିଛି, କିନ୍ତୁ ବାରିକକୁ ଝାଡ଼ା ହଉଛୁ। ତ ସେଥିପାଇଁ ଚାଦର ଫାଦର ଘୁରିକି ପୁରା ତାଙ୍କର ରହିଛନ୍ତି। ବାରିକାଣିକି ପଠେଇଛନ୍ତି ଯେ ତମେ ଟିକେ କାମ ସାରିଦିଅ, ମୁଁ ଟିକେ ପଛର ନଖ ଫଖ କାଟିଦେମି। ଆଉ ରହ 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 ଟିକେ ରହ, ସେ ନବନି ନବନି ନବନି, ଖାଲି ଝଗଡ଼ା ଖାଲି ଝଗଡ଼ା। ତ ଯେହେତୁ ଇଏ ନା ଯେ ମାନେ ବାହାଘର ଯଦି ଆରମ୍ଭ ହେଇଗଲାଣି, କର୍ମକର୍ତ୍ତା ସବୁ କରନ୍ତି ନା, ଏଇ ଯୋଉ କର୍ମକର୍ତ୍ତା ସବୁ ରେଡି ହେଇଗଲାଣି।
ମୋ ଡଲାର ସେଉ ନଥିଲା, ସେଉ ଭର୍ତ୍ତି କରିଦେଇଛି ଡଲାର।
ହେଲେ ମୁଁ ତ ଡଲା ନା, ସେଟା ମୁଁ ଜାଣିଛି, ମୁଁ ନେଇକି ସବୁ କାଣ୍ଡି କରିଦେଇଛି। କାନ ଫୁଲ ନା ଝଙ୍କା?
ସେଗା ୟାକୁ ଦେଇଥାନ୍ତୁ।
ଦେଖନ୍ତୁ, କାନ ହଁ।
ନାଲିଆଟା
ମନା କରୁଛନ୍ତି ପୁରା।
ଆମେ ଏବେ ବାହାରି ପଡ଼ିଛୁ ମନ୍ଦିର ସମସ୍ତେ, ଯେହେତୁ 100 ମାନେ 16 ସୋମବାର ମାନସିକ, ତ ସେଥିପାଇଁ ସମସ୍ତେ ଗୋଟେ ଗୋଟେ ଡଲା ନେଇକି ବାହାରିଛୁ। ଆମ ଗାଁ ମନ୍ଦିରରେ ପୂଜା ହେବ। ଦେଖନ୍ତୁ, ଧାଡ଼ି ଧାଡ଼ି ପୁରା। ଝିଅର ବାପା ପୁରା ପଛର, ଆଉ ଝିଅର ମାଉସୀ ପୁରା ଆଗର, ଝିଅର ଭଉଣୀ ପୁରା ପଛର ନା ସାଇଡ଼ର?
ଦୁଇ ମାଉସୀ ଆଗର।
ହଁ, ଦୁଇ ମାଉସୀ ଆଗର। ମାନେ ଆମେ ହେଲେ ଜାଣିଛ ନା, ଆମେ ହେଲେ ଘୁଡ଼ା, ଟାଣି ଟାଣି ନଉଛେ। ତାକୁ ଚାଲିଲା ବେଳକୁ ପାଦ ଗୁଡ଼ା ଦେଖନ୍ତୁ କେତେ କାଟୁଛି ସମସ୍ତଙ୍କ ମୁହଁ। ମୋର ଟିକେ କାଟୁଥିଲା, ସମସ୍ତଙ୍କର ମୁହଁଟା ପୁରା ଏକାର ଏକ୍ସପ୍ରେସନଟା ପୁରା ଚେଞ୍ଜ ହେଉଥିଲା ନା ଘେଟିରେ ଯେତେବେଳେ ଗୋଡ଼ ବାଜି ଯାଉଛି। ତ ଦେଖନ୍ତୁ, ଆମ ଗାଁ ମନ୍ଦିର ଆମେ ପହଞ୍ଚିଗଲୁ। ଏତେ ବାଟ ଚାଲିଲୁ, ମିନିମମ୍ 7-8 କିଲୋମିଟର ଚାଲିଛେ।
ଆମ ମନ୍ଦିରର ଗୋଟେ ରହସ୍ୟ ଅଛି, ମାନେ ଆଗଡ଼ା ଗାଁର ଏତେ ଭକ୍ତ ଅଛନ୍ତି ଯେ ରାତି 1 ବେଳେ ଘଣ୍ଟା ବାଜେ।
ସତରେ ନା?
ମାଥାଲି।
କହିଲେ ଆମ ଗାଁର ରହସ୍ୟ ଅଛି। ଓ ମାଲୋ, କେମିତି ଚାଲୁଛୁ ଲୋ ଏଇ ବୁଢ଼ୀର? ଆଜି କିନ୍ତୁ ଟିକେ କାଟୁଛୁ ନା। ତ ମନ୍ଦିର ପହଞ୍ଚିଗଲେ। ଓ ଏଗୁଡ଼ା ମାନେ କଷ୍ଟ କରି କରି ପହଞ୍ଚିନେ ସିନା ପ୍ରଭୁଙ୍କ ପାଖକୁ ତ ମାନସିକଟା ପୂରଣ ହବ ହେଲା। ଦେଖନ୍ତୁ, ଆମ ମନ୍ଦିର ପହଞ୍ଚିଗଲେ ଏବେ।
ମନ୍ଦିର ପରିସର ମାନେ ବାହାର ପଟ ଯେମିତି ନିର୍ମଳ, ଭିତର ପଟ ବି ସେମିତି ନିର୍ମଳ। ମାନେ ଏତେ ସୁନ୍ଦର କହିପାରିବେନି କେହି, କେହି କହିପାରିବେନି ଯେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଭଲ ପରିବେଶ ନାହିଁ ବୋଲି।
ସେଟା କେହି ବି କହିପାରିବେନି।
କେହି କହିପାରିବେନି, ସତରେ ନା?
ସେଟା କେହି କହିପାରିବେନି।
ହଁ।
ଜଙ୍ଗଲ ଘାଟି ଆଡ଼କୁ ଚାଲ ନା, ସେପଟେ ପାରିକି ଚାଲ ନା, ଘାଟି ଆଡ଼କୁ ଚାଲ।
ନାଇଁ, ମୋର ପୂଜା ସରିଗଲା, ରହିବି ନା ପଳେଇବି?
ଦେଖ, ଆମ ବାରିକ ଆସିକି ପହଞ୍ଚି ଗଲାଣି ମନ୍ଦିର।
ସେ ବାରିକ ବାରିକ ସେତେ ମୁଣ କହୁଛି।
ସମସ୍ତଙ୍କର ନା, ମୋ ନାଁ ମ୍ୟାଗି ଦିଦି ବୋଲି ମାନେ ପୁରା।
ୟା ନା ମ୍ୟାଗି ଦିଦି, ତା ନା ଚାଉମିନ ଦିଦି ଡାକନ୍ତି।
ଓಂ ତ୍ରୟಂ ବେଶୀ କମିଯିବ। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାଦିଦಂ ସୁପାର୍ଶ୍ୱନ ପିତରାଣି ଇଦं ସର୍ବଲୋକେଭ୍ୟମିଦम्। ଓಂ ବାବା କଖଲ ବୈଦ୍ୟନାଥାୟ ବୈଦ୍ୟନାଥାୟ ନମୋ ନମଃ। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ।
ମନ୍ଦିରରେ ଏବେ ପୂଜା ସରିଗଲା, ଆମେ ସମସ୍ତେ ଏବେ ବାହାରିଲୁ ଘରକୁ। ମାନସିକ ପୂରଣ ସରିଗଲା। ମୋ ଗୋଡ଼ ସବୁ ବଥା ହେଇଗଲା। ମୁଁ କହିଲି ତାର 108 ପତ୍ର ସରିବ ନା ଆଜି?
ମୁଁ ତ ମଝିରେ ଥରେ ହାଇ ମାରିସାରିଛି।
ହଁ।
ମୁଁ ତ ଖାଲି ଟିକେ ଟିକେ ଦେଖୁଛୁ, ସରିଲା ନା ବେଲପତ୍ର ନା ଅଛି ଆହୁରି।
କି ମାନସିକ ପୂରଣ କରୁଛୁ ଇଏ? ଗଲାବେଳେ ଗେଟି ଗୁଡ଼ା ଗୋଡ଼ରେ ବାଜି ଯାଉଛି ନା।
ଧୂପଟା ରହିଗଲା।
ଧୂପଟା ନେଇ ଆସ, ନେଇ ଆସ, ଧୂପଟା ନେଇ ଆସ।
କେଠି ରଖିଛୁ?
କେଠି ଅଛି ବାବା?
ଆର କଡ଼କୁ କାନ୍ଥରେ ଡରେଇ ଦେଇଛି।
ନେଇ ଆସ।
କାନ୍ଥରେ ମାନେ ଝରକାର?
ନା, କାନ୍ଥର ତଳେ।
ଦେଖ, ଏଠି ଗୋଟେ କେତେ ସୁନ୍ଦର ଲାଗୁଛି। ମାନେ ସତ କଥା ହେଲା, ଆମ ଗାଁ ମନ୍ଦିର ମାନେ ସତରେ ବାହାରିଥିଲେ ମହାଦେବ ସତରେ। ମାନେ ଅଲଗା ଅଲଗା ଗାଁରେ ଅଛି ଯେ ନେଇକି ଗାଁ ମନ୍ଦିର ଗୋଟେ କରିବା ପାଇଁ ନେଇକି ବସା ହୁଏ, କିନ୍ତୁ ଆମର ଏଠି ମାନେ ହଳ ହଉଥିଲା, ହଳ ସମୟରେ କି ଏଠି ମାନେ ମହାଦେବ ପ୍ରଭୁ ବାହାରିଥିଲେ।
ହଳ କରୁଥିବା ସମୟରେ ବାହାରିଥିଲେ। ପାଖ ଆଖରୁ ସମସ୍ତେ ଆସନ୍ତି, ଯେତେ ମନ୍ଦିର ଥିଲେ ବି ଏଇଠି ଆସନ୍ତି, ସବୁ ମନସ୍କାମନା ପୂର୍ଣ୍ଣ ହୁଏ।
ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ମୋର ମନସ୍କାମନା ବି ପୂର୍ଣ୍ଣ ହେଇଛି। ସେଥିପାଇଁ ଆମ ଲିପିର ଆଜି ମନସ୍କାମନା ପୂର୍ଣ୍ଣ ହେଇଛି ବୋଲି ଆଜି 16 ସୋମବାର ମାନସିକ ପୂରଣ କରିଦେଇଛି। ଟିକେ ମନ୍ଦିରରୁ ଏବେ ଘରେ ପହଞ୍ଚିଗଲେ।
ଏ ଧୂପାଳ ଦୁଇ ଜଣ ଏନା ଠିଆ ହେଇଛନ୍ତି।
ଭୋକ ଶୋଷ ସକାଳ ପାଖରୁ ସବୁ ବନ୍ଦ ହେଇଯାଇଥିଲା।
ଗାଡି ସାଇକେଲ
କିଛି ଭୋକ ଶୋଷ ଲାଗୁନଥିଲା, ମନ୍ଦିର ଭିତରେ ବସିଥିଲେ ନା।
ଗାଧେଇଛ ତମାନେ ଧୂପାଳ?
କେନେ ଭୋଗ ଦବୁ କି? ହାଁ? ତୁ ସେ ଜେସିବି ଖୋଜୁଛୁ, ସରୁନି। ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଇଛି କ'ଣ ନାହିଁ। ପୂଜା ତ ସରିଲା, ତାପରେ କ'ଣ ହେଉଛି ଦେଖାଯିବ। ଦେଖନ୍ତୁ, ଆମେ ମନ୍ଦିରରୁ ଆସିସାରିଲା ପରେ, ମାନସିକ ପୂରଣ ହେଇସାରିଲା ପରେ ବାଜା ବଜେଇଲାଣି। ହଁ, କାହିଁକି ବାଜା ବଜାଉଛନ୍ତି? କ'ଣ ନେବେ? ଦାସୀ ପଡ଼ିବେ।
ହେଲା, ଶୁଣ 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 ଭାଇମାନେ, ଆଜି କିସ ହଉଛି କିସ? ଆଜି ଗାନ୍ଧୀ ଛକଟାରେ ଆଜି ନୂଆ ପୋଖରୀ ଖୋଳାକୁ ନେଇ ମିଟିଂ ହବାର ଅଛି। ସମସ୍ତେ ଘରୁ ଯିବେ। ନାଉ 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 ନାଉ।
ଆମେ ସେଟା କିଛି କହି କନା ହେଇଲା ଧୁଣ୍ଡରା ଧୁଣ୍ଡରା ବାଲା ଆସିଲା, ରୋ ଧୁଣ୍ଡରା ପିଟଲା କେନେ। ହଁ, ଚାଲ ଚାଲ, ପାଖକୁ ଚାଲ। ଆଗରୁ ରାଜା ସାହେବ ମାନଙ୍କର ରାଜା ମାନେ ଏରକ ବାଜା ପିଟୁଥିଲେ, ବାଜା ପିଟିକି ଗାଁର ଲୋକମାନଙ୍କୁ ଡାକୁଥିଲେ। ର ସେ ବାଜା
ଶୁଣ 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 ଭାଇମାନେ, ତାପରେ ଆଜି ଆମ ସୋନୁକୁ ମାଡ଼ ହବ।
ଯା, ବାଜା ବାଜା ବଜେଇବୁ କିଛି ନୁ। ଯା। ଆମେ ମାନେ ଏମିତି ଆଜି ପୂଜା ହେଲା ଯେ ଦିନ ସାରା ରୋଷେଇ ଚାଲିଛି, ରୋଷେଇ ବନ୍ଦ ନାହିଁ। ରୋଷେଇ ଯେ ହେଭି ରୋଷେଇ ପୁରା, ପୁରୀ, କ୍ଷୀରି, ତରକାରୀ। ହଁ, ଲୋକଟା ଯିଏ ମାନସିକ କରିବ, ଯିଏ ଉପାସ କରିଥିବ, ସେ ନିହାତି ସେଇ ରୋଷେଇ ପାଖରୁ ରହିବା କଥା କି? କିନ୍ତୁ ଯିଏ ଉପାସ କରୁଛି, ହଁ ଜାଣିଛି ମୁଁ, କିନ୍ତୁ ଯିଏ ଉପାସ କରୁଛି ସିଏ ତାର ଛାନିଆ ମାନିଆ ହେଇକି ଶୋଇଥିଲା ଲୋ, ହେଲା କମଳ ଛାଡ଼ିକି ଦୌଡ଼ିଛି ଏକାଥରେ ଉଠିକି, ଜାଣିଛ ନା? ହେଲେ ଦେଖିନେବେ।
କଥା କହ ହେଲା।
ହଁ, କହ।
ହେଲୋ, ଇଏ କହିଲା କଥା କହ, ସେ ଭାବିଲା ସନ୍ଧ୍ୟା ସନ୍ଧ୍ୟା ହେଇଗଲା।
ତୁ ଶୋଇକି ରହିବୁ, ସମସ୍ତେ କାମ କରିବେ।
ସନ୍ଧ୍ୟା ହେଇନି ହେଲା।
ତୁଳସୀ ପତ୍ର ପକେଇ ଦେଇଛି।
ତୁଳସୀ ପତ୍ର ପଡ଼ିଛି, ଯା ପ୍ରସାଦ ଛୁଅଁ।
ଭାଇ, ଫଟୋ ଉଠେଇବା।
ଯା ତୋର କ୍ଷୀରି କରିବୁ, ଛୁଆକୁ ଡାକିକି ଖାଇତେ ଦବୁ, କହିଲା ଫଟୋ ଉଠା।
ଉପାସ କରିବୁ ତୁ, ମାନସିକ ପୂରଣ ହବ ତୋର। ତୁ ଯିବୁ ପୂଜା କରତେ। ହଁ, ତା
ଡ୍ରେସ ଧୋଇବେ ଜଣେ ଆଉ ଉଠେଇବେ ଜଣେ।
କେନେ ଧୋଇତେ ତ ମୁଁ
ତୋ ଡ୍ରେସ ହବ ଉଦା, ତୋ ଡ୍ରେସ ଧୋଇବ ସିଏ, ଉଠେଇବ ଇଏ। ହେଁ, ତାହେଲେ ତୋର ଉପାସ କରିକି ଲାଭ କିସ? ରୋଷେଇ କରିବା ଆମେ, ବାଢିକି ତୋତେ ଦବା ଆମେ, କାହିଁକି?
ମୋ ବାହନ।
ପଇସା ଦେଇଥିଲୁ?
ମୋ ବାହନ।
ଆଉ ଦିଟା ବାହାନ ହାଇ ବୁଲୁଛନ୍ତି ବେ। ଆସ ଆସ, ଖାଇବ, ଆସ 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 ଆସ।
ସନୁ କିସ ଖାଇଛୁ?
ପଳେଇ ଏବେ ଧରି ନେବେ। ଚାଲନ୍ତୁ ମ୍ୟାଡ଼ାମ, କି ଉପାସ ତମର? ଟିକେ ବାଜା ବଜେଇକି ନହେଲେ ଟିକେ ଛୁଆମାନଙ୍କୁ ଡାକିଦେବ, ବାଜା ବଜେଇ ବଜେଇ ଆସ। ହଁ, ଏମିତି ତମ ଦିନ।
କିନ୍ତୁ ବାବୁଲା ଆଣ୍ଟି ଏବେ ପଳେଇ ଯିବେ।
ଦେଖାନି, ସେଇଟା ଦେଖାନି।
ଆମ ଘର ଜିନିଷ ସବୁ ନେଇଗଲା।
ଘରୁ ସବୁ ଜିନିଷ ନେଇଗଲା, ନାଡୁକା, ପେଡା, ମାନେ ପେଡା ଏମିତି ବି ନେଲା, ଗଛରୁ ସବୁ ତୋଳିକି ନେଇଗଲା ସଫା।
ଫୁଲ, ନାଡୁକା।
ଦାନ୍ତ କାଠିକା।
ଦାନ୍ତ କାଠି ତ ଆଗ।
ଏଇଟା ହଉଛି ତେନ୍ତୁଳି।
ତେନ୍ତୁଳି ବି ତ ନେଇଯାଉଛୁ ନା?
ଏଇଟା ହଉଛି ଆମ୍ବୁଲ।
ଏଡେ ରାକ୍ଷସ ତୁ, ଏଡେ ରାକ୍ଷସ ନା?
ଏଇଟା ହଉଛି କଞ୍ଚା ଲଙ୍କା।
ହେ ଭଗବାନ!
ଆଉ ଗୋଟେ ଅଛି ହେଲା ନା ନା ଏଇଟା
କଞ୍ଚା ଲଙ୍କା ଆଚାର କରିବୁ ହେଲା।
ହଁ, ଏଇଟା ହଉଛି ଆଚାର, ଏଇଟା ଆମ୍ବୁଲ, ଏଇଟା ତେନ୍ତୁଳି, ଏଇଟା କଞ୍ଚା ଲଙ୍କା। ଆଉ ଗୋଟେ ଜିନିଷ, ବଢିଆ ଜିନିଷ ନେଇଛି, ର ଦେଖଉଛି।
ନାହାଣି।
ମାଣ୍ଡିଆ।
ଏଇଟା ମାଣ୍ଡିଆ ନୁହେଁ ଲୋ, ମାଣ୍ଡିଆ ଧଳା ରଙ୍ଗ ନାହିଁ।
ଏଇଟା ହେଲା ଦାନ୍ତ କାଠି।
ଏଇଟା ଆଉ ତାପରେ ଏଇଟା ହେଲା
ଏଇ ହେଲା ଶାଳ।
ସେ ଆସିନି, ଆସିନି।
ପୁରୀ ଭୋଗ। ମାନେ ଏତିକି ସଜ ନେଇକି ଯିମି, ଆହୁରି ଫେର ଭିତରେ ଭିତରେ କିଛି ବାହାରିବ। ହଁ, ଆହୁରି ଥଣ୍ଡା ମେଡିସିନ, ORS, ଜର ମେଡିସିନ, ଝାଡା ମେଡିସିନ ସବୁ ସେଗୁଡା ନେଇକି।
ଓ ସେମାନଙ୍କୁ ମନା କରିଦେ, ଆଉ କାହାକୁ ଡାକି ଦେତେନି।
କିଏ କହିଲା?
ଏଇ ଦେଖ, ଏଇଟା ଥଣ୍ଡା, ଜର, ଝାଡା ସବୁ।
ସେମାନେ ତ ଆସିବେ ତ
ହଁ, ତା ସାଙ୍ଗରେ ଆଉ ଗୋଟେ ଫ୍ରି ଅଛି ପରୁ।
ପୁରୀ ଭୋଗଟା ଦେଖେଇଲୁ।
ହଁ, ଏପରା କହିଛି ଏଇଟା ପୁରୀ ଭୋଗ।
କିଏ ଚାଲ ପୁରୀ?
ଆପଣ ମ୍ୟାଗି ଦିଦି ଆଉ ଚାମିନି ଦିଦି ଯାଇଥିଲେ। ତା ଭିତରେ ବି ପୁଣି ଲିଟି ପାଇଁ ଆସିଛି କାନଫୁଲ, ସନୁ ପାଇଁ ଆସିଛି ଭେସଲେଟ ଏଗୁଡା ସବୁ।
ଲିଟି କାନଫୁଲ ତାକୁ ଦେଲୁ ନା?
ଜୋରିଟାର କେକ୍ ରଖିଛି କି ନା?
ସେଟା ଦେଲୁ କେନ? ସେ ଦେଇନଥାନ୍ତୁ।
ତ ଏବେ ପୁରା ରାତି ହେବାକୁ ବସିଲାଣି, ମାନେ ପୁରା ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟା ସମୟରେ ଯେହେତୁ ଲିପିର ମାନସିକ ଥିଲା ଯେ ସନ୍ଧ୍ୟା ହେଇଗଲା ପରେ ସିଏ ମାନେ ଛୋଟ ଛୋଟ ପିଲାମାନଙ୍କୁ ଟିକେ ଖାଇବା ପାଇଁ ଦେବ, ମାନେ ଯାହା ପାରିବ ସିଏ ପ୍ରସାଦ ଆକାରରେ ପିଲାମାନଙ୍କୁ ଦେବ। ତାପରେ ତା ମାନସିକଟା ସରିନଥିଲା ପୂରଣ, ଏବେ ସରିଲା। ତ ଦେଖନ୍ତୁ, ଏଠି ଛୋଟ ଛୋଟ ପିଲାମାନେ ସମସ୍ତେ ଆସିଛନ୍ତି ଆଉ କିଛି ପ୍ରସାଦ ଖାଇବେ, ତାପରେ ଗଲା ପରେ ତାର ମାନସିକ ପୂରଣ ସରିଯିବ। ଫୁଲ ଏଇଠି ବସ। ତ ଦେଖନ୍ତୁ, ଏଠି ଛୁଆମାନେ ସମସ୍ତେ ବସିକି ଖାଉଛନ୍ତି ଆଉ ସିଏ ନିଜେ ଦବ ବାଢ଼ିକି। ସନୁ ବାବା ବୋଲ, ଏଠି ବୋଲ ବୋଲ, ଆ ଆ, ଏଠି ବସ ବସ ବସ। କିଏ କଟର ବସ, ସେଠି ବସିବ, ବସ। ଏ ବୁବୁଲ, ଏଠିକା ଏଠିକା ଏଠିକା। ଓ ଏଇଟା ନେ, ଏଇଟା ନେ। ସେ ବସିବନି ନା? ହଁ, ଟିକେ ବସେଇ ଦେ ଖାଲି।
ଆରେ ବା, ଟିକେ ଖାଲି ବସିଥିବା ତ।
ନ ଖା, ନ ଖା, ଆ ବସିଯିବ ଆ।
ସେଠୁ ଦେ। ଭଲ ଲାଗୁଛି ଖାଉନି କି?
ତରକାରୀଟା ସେ ଉପରକୁ ଉଠେଇ ନେ, ତରକାରୀଟା ସେ ଉପରକୁ ଉଠେଇ। ତ ସବୁ ଛୁଆମାନେ ଖାଇକି ପଳେଇଗଲେ। ପଳେଇଗଲା ସାରା ମାନେ ପଳେଇଗଲା ପରେ ଆମ ମ୍ୟାଗି ଦିଦି ତାଙ୍କ ସମସ୍ତଙ୍କର ଅଇଁଠା ଉଠେଇବ ଏଇନା। ଅଇଁଠା ଉଠେଇକି ନେଇକି I ଗଡ଼ିଆର ପକେଇ ଦେଇକି ଆସିବ।
ମାରିପାରୁନା।
ତୁ ଟିକେ ଭାଲୁର ଉଳିକି ରହିଛି, କିଛି ଦୁଶୁଛୁ ନା ତେରକୁ ଭାଲୁଟା ନଇଁ ନଇଁକା।
ସେ ମଝିରେ ସବୁବେଳେ ଡିଷ୍ଟର୍ବ କରିବ।
ତୁ ଖାଇବା କଥା ସେ ଅଇଁଠାରୁ ଟିକେ, ହଁ ନା ମାମାଲି?
ହଁ, ଖା ଟିକେ, ଚାମଚ ଖା।
ଆଉ
Bye bye Sanu, bye Sanu, bye. ନମସ୍ତେ କରିଦିଅ ସମସ୍ତଙ୍କୁ।
କେଟା?
ବାଏ। କାନ୍ଦି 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 କାନ୍ଦି, ମୁଁ ଯାଉଛି ତ ପଛଆଡ଼େ। ଇଏ ତୋର ଖାଲି କାନ କୁଣ୍ଡେଇଲା।
ନା ନା, ହେବା ନା କି ପୋକ ପଡ଼ିବ ଚାଲ।
ସବୁ ନେଇଛୁ ନା?
କିସଟା ସେଟା?
ସାନୁ, ବାଏ।
କାହାର କିସ ହେଇଛି?
ଆଉ ଥରେ ଆସିବୁ।
ସେ ଭିଟାମିନ୍ ଆଣି ଦେଇଥିଲେ, ତାଙ୍କୁ ଫଙ୍ଗାଲ ଇନଫେକ୍ସନ ଟ୍ୟାବଲେଟ୍।
କିଏ ଦା କିଏ ଦେଇଛି?
ବାଏ।
ଫାଇନାଲି ଦେଖନ୍ତୁ, ପାୟଲ ଆସିଗଲା ବସ୍ର, ବର୍ତ୍ତମାନ ଓହ୍ଲେଇଲା।
ଦେଖନ୍ତୁ, ଏଇ ବସ୍ ବାହାରିଗଲା, ଏ ଅନ୍ଧାରିଆ ଚାଲିଛି। ସନୁ, ଆରେ ବାବାରେ, ଇସକେ ଦେଖ ଯୋଉ ଆଫଗାନିସ୍ତାନରୁ ଆସିছে ନା କି? ଇସ୍, ଏ ଶୀତ ଲାଗୁନି ତୋକେ ଏ ଡ୍ରେସଟା ପିନ୍ଧୁଛୁ?
ଜମା କିଛି ବୁଡ଼ିଲାନି ସାର୍, କଣ ଛାନେ।
ଦେଖ ତ, ବର୍ତ୍ତମାନ ମାନେ ମୟୂରଭଞ୍ଜରୁ ଆସିକି ବର୍ତ୍ତମାନ ବସ୍ରେ ଓହ୍ଲେଇଲେ। ବାପ ଘରକୁ ଯାଇଥିଲା, ବ୍ୟାଗ୍ରେ କିଛି ଆଣିଛି ନା ଆଣିନ?
ମନଟା ବହୁତ ଦୁଃଖ ଲାଗିଲା।
କାହିଁକି ଦୁଃଖ ଲାଗିଲା? ରହିଗଲେନି?
କରିକି ଆସିନି ନା, ବେଶୀ ଦୁଃଖ ଲାଗିଲା।
ଚାଲ ଯିବା ଘରକୁ। ହଁ,